ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ କାଞ୍ଜିଆମା ଗ୍ରାମରେ ଖୁଦୁରୁକୁଣୀ ଓଷା କରିବାକୁ ନଦୀକୁ ଯାଇଥିବା ବେଳେ ଅଘଟଣ ଘଟିଛି। କାଞ୍ଜିଆମା ଗ୍ରାମରେ କେଉଟ ସାହିର ତିନି ଜଣ ଯୁବତୀ ନିକଟସ୍ଥ ଋଷିକୁଲ୍ୟା ନଦୀକୁ ଯାଇଥିବା ବେଳେ ନଦୀରେ ଗୋଡ଼ ଖସିଯିବା ଫଳରେ ଯୁବତୀମାନେ ଭାସି ଯାଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବର୍ତ୍ତମାନ ଜଣେ ଯୁବତୀ ନିଖୋଜ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ବୋଟ୍ ଯୋଗେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଉଦ୍ଧାର ଯୁବତୀମାନଙ୍କୁ ଚିକିତ୍ସା ପାଇଁ ହିଞ୍ଜିଳି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ଅବସ୍ଥା ମଧ୍ୟ ସ୍ଥିର ରହିଛି। ଉଦ୍ଧାର ହୋଇଥିବା ଯୁବତୀମାନେ ହେଲେ ପୂଜା ବେହେରା, ରୂପାଲି ବେହେରା, କିନ୍ତୁ ସିଲି ବେହେରାଙ୍କ ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ, ଅଗ୍ନିଶମ ବିଭାଗ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ହିଞ୍ଜିଳିକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ଯାହାକି ସୂଚନା ମିଳିଛି କି କାଞ୍ଜିଆମା ଗ୍ରାମରେ ଖୁଦୁରୁକୁଣୀ ଓଷା କରିବାକୁ ଯାଇ ତିନି ଜଣ ଯୁବତୀ ପାଣିରେ ଭାସି ଯାଇଛନ୍ତି ଏବଂ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ମଧ୍ୟ ନିଖୋଜ ଥିବା ଯାହାକି ସୂଚନା ମିଳିଛି। କ'ଣ ରହିଛି ଅପଡେଟ୍ ମୃତ୍ୟୁଞ୍ଜୟ?
ହଁ କାଦମ୍ବରୀ, ଦେଖନ୍ତୁ, ଆଜି ସକାଳେ ଯେଉଁ ଶେରଗଡ଼ ବ୍ଲକ ଅନ୍ତର୍ଗତ ଯେଉଁ କାଞ୍ଜିଆମା ଗାଁ ରହିଛି, କାଞ୍ଜିଆ ଗାଁର ଯେଉଁ ଗୋଟେ 50ରୁ 60 ଝିଅ ପିଲା ବାହାରିଥିଲେ ଖୁଦୁରୁକୁଣୀ ଓଷା କରିବା ପାଇଁ ଏବଂ ଯେଉଁ ଗାଁ ପଛପଟେ ରହିଥିଲା ଋଷିକୁଲ୍ୟା ନଦୀ, ସେଠିକି ଯାଇଥିଲେ ଏବଂ ସେଥିରେ ଚାରି ଭାଗ ହୋଇଥିଲେ, 15 ଜଣ ଲେଖାଏଁ ଚାରି ଭାଗ ହୋଇଥିଲେ। ଖୁଦୁରୁକୁଣୀ ଓଷାର ଯାହା ନୀତି ନିୟମ ରହିଛି ଯେ ଯୁବତୀମାନେ ସେମାନେ ନଦୀ ଭିତରକୁ ଯିବେ ଏବଂ ନଦୀ ଭିତରେ ବୁଡ଼ିକି ଯେଉଁ ଆଞ୍ଜୁଳାଏ ବାଲି ଧରିକି ଆସିବେ, ଯେଉଁ ପୂଜା କରିବା ବିଧିବିଧାନ ରହିଛି। ସେ ଭିତରେ ଚାରି ଜଣ ଯେଉଁ ଯାଇଥିଲେ, ଗୋଟେ ଗ୍ରୁପରେ ଥିଲେ ଯେଉଁ କାଞ୍ଜିଆମା ଗ୍ରାମର ତୁଫାନ ବେହେରାଙ୍କର ଝିଅ ପୂଜା ବେହେରା, ଗୋଲକ ବେହେରାଙ୍କ ଝିଅ ରୂପାଲି ବେହେରା ଏବଂ ମୂଳିଆ ବେହେରାଙ୍କ ଝିଅ ସିଲି ବେହେରା। ଏ ତିନି ଜଣ ଯୁବତୀ ସମୁଦ୍ର ନଦୀ ମଧ୍ୟକୁ, ଋଷିକୁଲ୍ୟା ନଦୀ ମଧ୍ୟକୁ ଯାଇଥିଲେ। ସେଥିରେ ଆଉ ଜଣେ ମଧ୍ୟ ଝିଅ ଯାଇଥିଲା, ଯିଏକି ଅଳ୍ପକେ ରକ୍ଷା ପାଇଯାଇଥିଲା ଏବଂ ସେ ସାଙ୍ଗେ ସାଙ୍ଗେ ବୁଡ଼ିବାରୁ ବର୍ତ୍ତି ଯାଇଥିଲା ଏବଂ ସିଧା ସଳଖ ଘରକୁ ଚାଲି ଯାଇଥିଲା। କିନ୍ତୁ ଏ ଯେଉଁ ରହିଥିଲେ ପୂଜା ବେହେରା, ରୂପାଲି ବେହେରା ଏବଂ ସିଲି ବେହେରା, ଏମାନେ ସମ୍ପୂର୍ଣ୍ଣ ଭାବେ ପାଣିରେ ବୁଡ଼ି ଯାଇଥିଲେ ଏବଂ ନିକଟରେ ଯେଉଁ ଥିଲେ ଅନ୍ୟମାନେ ଯେଉଁମାନେ ଥିଲେ, ସେମାନେ ସେମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କୁ ଚେଷ୍ଟା ବିଫଳ ହୋଇଥିଲା। ତାପରେ ସେମାନେ ଚିତ୍କାର କରିଥିଲେ ଏବଂ ଗ୍ରାମବାସୀ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଥିଲେ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ସାଙ୍ଗେ ସାଙ୍ଗେ ସୂଚନା ଦିଆଯାଇଥିଲା। ଗ୍ରାମବାସୀ ଏବଂ ଅଗ୍ନିଶମ ବିଭାଗ ତତ୍କ୍ଷଣାତ୍ ଋଷିକୁଲ୍ୟା ନଦୀରେ ପହଞ୍ଚି ପୂଜା ବେହେରା ଏବଂ ରୂପାଲି ବେହେରାଙ୍କୁ ଉଦ୍ଧାର କରିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ସେମାନଙ୍କୁ ହିଞ୍ଜିଳି 108 ଆମ୍ବୁଲାନ୍ସ ଯୋଗେ ହିଞ୍ଜିଳି ପ୍ରାଥମିକ ଯେଉଁ ଚିକିତ୍ସାଳୟ ରହିଛି, ସେଠି ଚିକିତ୍ସା କରାଯାଇଛି। ସେଠି ବର୍ତ୍ତମାନ ସେମାନଙ୍କର ଅବସ୍ଥା ସ୍ଥିର ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ସିଲି ବେହେରା ରହିଛନ୍ତି, ଯେଉଁ ମୂଳିଆ ବେହେରାଙ୍କ ଝିଅ ସିଲି ବେହେରା ରହିଛନ୍ତି, ସିଲି ବେହେରାଙ୍କର ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ସେଠାରେ ଅଗ୍ନିଶମ ବିଭାଗ ଏବଂ ହିଞ୍ଜିଳି ଥାନା ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରଖିଛି।
ଯାହାକି ମୃତ୍ୟୁଞ୍ଜୟ, ବର୍ତ୍ତମାନ ଆପଣ ସୂଚନା ଦେଲେ କି ବର୍ତ୍ତମାନ ଆଉ ଜଣେ ଯୁବତୀ ମଧ୍ୟ, ଆଉ ଜଣେ ନାବାଳିକାଙ୍କର ମଧ୍ୟ, ନାବାଳିକା ନିଖୋଜ ଅଛନ୍ତି, ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଏ ଘଟଣା ଘଟିବାର କେତେ ସମୟ ମଧ୍ୟରେ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି କି?
ହଁ ଦେଖନ୍ତୁ, ଯେତେବେଳେ ବୁଡ଼ିଗଲେ ପୂଜା ବେହେରା ଏବଂ ତିନି ଯୁବତୀ ଯେତେବେଳେ ବୁଡ଼ିଗଲେ, ସାଙ୍ଗେ ସାଙ୍ଗେ ଝିଅ ପିଲାମାନଙ୍କର ଚିତ୍କାର ଶୁଣିଲା ପରେ ଗାଁବାସୀ ଆସିଲେ। ଗାଁବାସୀ ଆସିଲା ପରେ ଗ୍ରାମରୁ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ଯେଉଁ ରହିଛି, କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଗ୍ରାମବାସୀ କିଛି ଚେଷ୍ଟା କରୁଥିଲେ। ସାଙ୍ଗେ ସାଙ୍ଗେ ଯେଉଁ ଅଗ୍ନିଶମ ବିଭାଗ ଥିଲେ, ସେମାନେ ମଧ୍ୟ ନଦୀ ବିଷୟରେ ପହଞ୍ଚି ବୋଟ ଯୋଗେ ସେମାନଙ୍କୁ ଯେଉଁ ପୂଜା ବେହେରା ଏବଂ ରୂପାଲି ବେହେରାକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସିଲି ବେହେରା ଯେଉଁ ନିକଟତମ ରହିଛି ହିଞ୍ଜିଳି ଠାରୁ ଶେରଗଡ଼ ପର୍ଯ୍ୟନ୍ତ ଯେଉଁ ଋଷିକୁଲ୍ୟା ଯେଉଁ ନଦୀ ରହିଛି, ନଦୀ ତଟରେ ବର୍ତ୍ତମାନ ଖୋଜା ଚାଲିଛି ଏବଂ ଯେଉଁ ପାଖ ନିକଟର ଯେଉଁ ଗାଁ ରହିଛି, ସେ ଗାଁର ମଧ୍ୟ ଗ୍ରାମବାସୀଙ୍କୁ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ସେମାନେ ମଧ୍ୟ ଯେଉଁ ନଦୀ ତଟ ଅଞ୍ଚଳରେ ମଧ୍ୟ ସେମାନେ ମଧ୍ୟ ସର୍ଚ୍ଚ ଅପରେସନକୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରଖିଛନ୍ତି।
ନିହାତି ଭାବେ ମୃତ୍ୟୁଞ୍ଜୟ, କହିବାକୁ ଗଲେ ବର୍ତ୍ତମାନ ବର୍ଷା ମଧ୍ୟ ଜାରି ରହିଛି ଏବଂ ବର୍ତ୍ତମାନ ନଦୀରେ ମଧ୍ୟ ପାଣି ରହିଛି। ତ ବର୍ତ୍ତମାନ ନଦୀର ଗଭୀର ପାଣି କେତେ ଅଛି ଏବଂ ସେଠାରେ କୌଣସି ସାଇନବୋର୍ଡ ଲଗାଯାଇ ନଥିଲା କି?
ନାଇଁ, ଦେଖନ୍ତୁ, ଯେହେତୁ ଯେଉଁ ରହିଛି ଶେରଗଡ଼ ବ୍ଲକର ଯେଉଁ ଋଷିକୁଲ୍ୟା ଯେଉଁ ତଟବର୍ତ୍ତୀ ଅଞ୍ଚଳ ରହିଛି, ଯେହେତୁ ପୂଜା କରିବାକୁ ଯାଆନ୍ତି ସେଇଟା କୌଣସି ତୁଠକୁ ଯାଆନ୍ତିନି। ସେମାନେ ଯେଉଁ ଅତୁଠ ବୋଲି ଯେଉଁ କୁହାଯାଏ, ସେମାନଙ୍କର ଯେଉଁ ପରମ୍ପରା ରହିଛି, ବିଧିବିଧାନ ରହିଛି, ସେଇଠୁ ଯାଇକି ସେମାନେ ଆଣନ୍ତି। ଯେହେତୁ ସେମାନେ ଏତେ ମାତ୍ରାରେ, ଯେହେତୁ 50 ଜଣ ଯୁବତୀ ଯାଇଥିଲେ, ଗ୍ରାମବାସୀଙ୍କ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ଆଗୁଆ ସୂଚନା ଦେବା କଥା। ଏବଂ ଯେହେତୁ ଏତେ ସଂଖ୍ୟାରେ ଯୁବତୀ ଯାଉଛନ୍ତି ସେଠି ଖୁଦୁରୁକୁଣୀ ଓଷା କରିବାକୁ, ପୂର୍ବରୁ କିଛି ଡଙ୍ଗା କିମ୍ବା ଲାଇଫ୍ ଜ୍ୟାକେଟ୍ ରହିବା ନିୟମ ଥିଲା। କିନ୍ତୁ ଯେହେତୁ ସବୁ ବର୍ଷ ଭଳି ବର୍ତ୍ତମାନ ମଧ୍ୟ ଏ ବର୍ଷ ମଧ୍ୟ ଯୁବତୀମାନେ ଯାଇଥିଲେ ଖୁଦୁରୁକୁଣୀ ପୂଜା ଓଷା କରିବା ପାଇଁ ଏବଂ ନଦୀରୁ ବାଲି ଆଣିବା ପାଇଁ, ଯାହାଫଳରେ ଏତେ ବଡ଼ ଘଟଣା ଘଟିଯାଇଛି।
ସ୍ଥାନୀୟ ଲୋକଙ୍କ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ମୃତ୍ୟୁଞ୍ଜୟ? ସେମାନେ କ'ଣ କହୁଛନ୍ତି ଏ ଘଟଣାକୁ ନେଇ?
ସେମାନେ ନିଶ୍ଚିତ ଭାବେ ଯାହା କଥାବାର୍ତ୍ତା ହେଉଥିଲେ, ସେମାନେ କହୁଥିଲେ ନାଇଁ, ଆମର ସେମିତି କିଛି, ଯେହେତୁ ବର୍ଷାର ପ୍ରଭାବ ବେଶୀ ନାହିଁ, ଯେହେତୁ ଉପର ମୁଣ୍ଡରେ ବର୍ଷା ହେଇଛି, ସାମାନ୍ୟ ବର୍ଷା ରହିଛି। ଯେହେତୁ ଏମାନେ ପ୍ରଥମ କରି ସେ ନଦୀ ଭିତରକୁ ଯାଇଥିଲେ, ଯାହା ତ ପାଣିର ଉପର ଯେଉଁ ସୁଅ ରହିଛି, ଉପର ସୁଅ ସ୍ଲୋ ଥିବା ବେଳେ ଯେଉଁ ଭିତର ଯେଉଁ ରହିଥିଲା ପାଣିର ସ୍ପିଡ୍, ସେ ସ୍ପିଡ୍ ଫଳରେ ଏମାନେ ଭାସି ଯାଇଛନ୍ତି ବୋଲି ଯାହା ଗ୍ରାମବାସୀ ଯେଉଁ ନିକଟରେ ଯେଉଁ ରହିଛନ୍ତି ଗ୍ରାମବାସୀ, ପ୍ରତିଦିନ ଯେଉଁମାନେ ଯାଆନ୍ତି ନଦୀ ଆରପଟେ ଯିବା ଆସିବା କରନ୍ତି, ସେମାନଙ୍କ ଯାହା ସୂଚନା ଦେଇଛନ୍ତି ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ମୃତ୍ୟୁଞ୍ଜୟ, ଯିଏକୁ ହିଞ୍ଜିଳିରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ କି ହିଞ୍ଜିଳି ଥାନା ଅନ୍ତର୍ଗତ କାଞ୍ଜିଆମା ଗ୍ରାମରେ ଖୁଦୁରୁକୁଣୀ ଓଷା କରିବାକୁ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ତିନି ଜଣ ଯୁବତୀ ଭାସି ଯାଇଥିଲେ ଏବଂ ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣ ଯୁବତୀ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓଡ୍ରାଫ ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ମୃତ୍ୟୁଞ୍ଜୟ।